ନମସ୍କାର, ମୁଁ ରତିକାନ୍ତ ମହାପାତ୍ର, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ସୃଜନର ନିର୍ଦ୍ଦେଶକ ଏବଂ ଗୁରୁ କେଳୁଚରଣ ମହାପାତ୍ରଙ୍କ ଶିଷ୍ୟ ଏବଂ ପୁତ୍ର ମଧ୍ୟ। ତ ବାବାଙ୍କର 98ତମ ଜନ୍ମତିଥିରେ ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 8 ତାରିଖରେ ଅନ୍ତର୍ଦୃଷ୍ଟିର ଆୟୋଜନ କରୁ। ଅନ୍ତର୍ଦୃଷ୍ଟି ମାନେ ବାବାଙ୍କର ଯେଉଁ ଗୋଟେ ଭିଜନ ଥିଲା ଏବଂ ଓଡ଼ିଶୀକୁ ସେ ଯେତେ ମନ ଦେଇକି ଗଢ଼ିଥିଲେ ଏବଂ ତାଙ୍କ ପରେ ତାଙ୍କ ଓଡ଼ିଶୀକୁ ଆଗକୁ ନେଇକି ଯିବା ପାଇଁ ଯେଉଁ ତାଙ୍କର ଅନ୍ତରାତ୍ମାରେ ଯେଉଁ ଏକ ଦୃଷ୍ଟିକୋଣ ଥିଲା, ତାକୁ ଆମେ କେବଳ ମୁଁ ନୁହେଁ, ତାଙ୍କର ସମସ୍ତ ଶିଷ୍ୟ ଶିଷ୍ୟାମାନେ ଓଡ଼ିଶାରେ, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ଆମେ ସମସ୍ତେ ଏକାଠି ଗୋଟେ ଫ୍ୟାମିଲି ଭଳିଆ ସମସ୍ତେ ତାଙ୍କ ଦୃଷ୍ଟିକୋଣକୁ, ତାଙ୍କ ଅନ୍ତର୍ଦୃଷ୍ଟିକୁ ଆମେ ନେଇ ଆଗକୁ ବଢ଼ି ଚାଲିଛୁ। ଏବଂ ମୋ ପାଇଁ ବହୁତ ବଡ଼ ଗର୍ବର ବିଷୟ ଯେ ପ୍ରତ୍ୟେକ ବର୍ଷ ଗୁରୁଜୀଙ୍କ ପାଇଁ ଯେତେ କାର୍ଯ୍ୟକ୍ରମ ଏଠି ହେଉଛି ରବୀନ୍ଦ୍ର ମଣ୍ଡପରେ, ଆମ ଓଡ଼ିଶା ଲୋକମାନଙ୍କର, ଭୁବନେଶ୍ୱର ଲୋକମାନଙ୍କର, କଳାକାରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଏତେ ସ୍ନେହ, ଏତେ ଶ୍ରଦ୍ଧା ଗୁରୁଜୀଙ୍କ ପାଇଁ ହଲ୍ ଭରିଯାଏ ଏବଂ ସମସ୍ତଙ୍କୁ ଦେଖିକି ଆମେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥାଉ, ସେଥିପାଇଁ ଆମମାନଙ୍କର ବି ଛାତି ଭରି ଆସେ ଯେ ଆମେ ଯେଉଁ କାମ କରୁଛୁ, ଯେଉଁ ପଥରେ ଯାଉଛୁ, ସେ ସବୁବେଳେ ଗୋଟେ ଏମିତି ଦିଶାକୁ ଯାଉଛି ଯେ ସବୁବେଳେ ମନରେ ଉତ୍ସାହ ଭରିକି ରହିଥାଏ। ତେଣୁ ଆଜି ସୃଜନ ତରଫରୁ ଆମେ ଆବାହନମ କରିଥିଲୁ। ସେଥିରେ ଶିବତାଣ୍ଡବ ସ୍ତୋତ୍ରମ, ଜୀବନ ମଧୁମୟମ ଏବଂ ବନ୍ଦେ ସୂର୍ଯ୍ୟମ, ଏ ତିନିଟା ଆଇଟମର ଆମର ସୃଜନ କଳାକାରମାନେ, ସୃଜନ ଅନସେମ୍ବଲ ପରିବେଷଣ କରିଥିଲା। ଏବଂ ପରେ ପରେ ବମ୍ବେରୁ ଆସିଛନ୍ତି ଈଶାନ ଘୋଷ, ଯୁବଶିଳ୍ପୀ, ତବଲା ଏକକ ବାଦ୍ୟ ବଜାଇବା ପାଇଁ ସେ ଆସିଛନ୍ତି ବମ୍ବେରୁ। ତାଙ୍କ ସାଙ୍ଗରେ ହିରଣ୍ମୟ ମିତ୍ର ବି ଅଛନ୍ତି। ସେ ନିଖିଲ ଘୋଷଙ୍କର ନାତି ଏବଂ ପଣ୍ଡିତ ନୟନ ଘୋଷଙ୍କର ପୁଅ। ତେଣୁ ଏତେ କମ୍ ବୟସରେ ଭାରତବର୍ଷରେ ବହୁତ ନାଁ କମେଇଛନ୍ତି, କେବଳ ଭାରତବର୍ଷରେ ନୁହଁ, ଭାରତ ବାହାରେ ମଧ୍ୟ। ଏବଂ ଭାରତବର୍ଷର ସବୁ ବଡ଼ ବଡ଼ ସଙ୍ଗୀତଜ୍ଞମାନେ, ଗାୟନ ହଉ, ବାଦନ ହଉ, ଯାହା ଯିଏ ବି ମାନେ ଯେଉଁ କାର୍ଯ୍ୟକ୍ରମ ହଉ, ଈଶାନକୁ ସମସ୍ତେ ଭଲ ପାଆନ୍ତି ଏବଂ ତାଙ୍କୁ ଡାକନ୍ତି ଏକାମ୍ପାନୀ କରିବା ପାଇଁ। ତେଣୁ ମୋ ପାଇଁ ବି ବହୁତ ବଡ଼ ଗର୍ବର ବିଷୟ, କାରଣ ଈଶାନକୁ ମୁଁ ପିଲାବେଳୁ ଦେଖିଛି ଏବଂ ଆସିକି ସେ ବାବାଙ୍କ ସେବାରେ ଆଜି ସେ ବଜାଉଛି, ବହୁତ ବଡ଼ ଖୁସିର କଥା। ତେଣୁ ମୁଁ ସୃଜନ ପରିବାର ତରଫରୁ ଏବଂ ମୁଁ ଧନ୍ୟବାଦ ଦେବି ଓଡ଼ିଶୀ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରକୁ ଏବଂ ତାଙ୍କର ମୁଖ୍ୟ ନିର୍ବାହୀ ଶ୍ରୀମତୀ ସିକତା ଦାସଙ୍କୁ, ତାଙ୍କର ସହଯୋଗ ଏହି କାର୍ଯ୍ୟକ୍ରମ ପାଇଁ ଥିଲା। ଏବଂ ସମସ୍ତ କଳାକାରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟ ଯେଉଁମାନେ ଅଭ୍ୟାସ କରୁଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ପ୍ରଣାମ କରୁଛି ଏବଂ ତାଙ୍କର ଯେଉଁ ଉତ୍ସାହ, ତାଙ୍କ ଏନକରେଜମେଣ୍ଟ ସୃଜନ ପ୍ରତି ଅଛି, ତାଙ୍କୁ ମୁଁ ନମନ କରୁଛି।
ନମସ୍କାର, ମୋ ନାଁ ପ୍ରୀତିଶା ମହାପାତ୍ର। ଏଇଟା କେବଳ ଓଡ଼ିଶୀରେ ନାହିଁ, ଆମର ଭାରତବର୍ଷରେ ହିଁ ବହୁତ ଆରମ୍ଭରୁ ହିଁ ଗୁରୁ ଶିଷ୍ୟ ପରମ୍ପରା ରହିଆସିଛି। ଆଉ ମୁଁ ବହୁତ ଛୋଟ ତାଙ୍କ ବିଷୟରେ କିଛି କହିବା ପାଇଁ। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମୁଁ ତାଙ୍କ ଅଣ୍ଡରରେ କିଛିଟା ଶିକ୍ଷା ଗ୍ରହଣ କରିପାରିଛି। କିନ୍ତୁ ମୁଁ ଆଗକୁ ଆହୁରି ବି ମୋ ବାପାଙ୍କଠୁ, ମୋ ଗୁରୁ ଯିଏ ଗୁରୁ ରତିକାନ୍ତ ମହାପାତ୍ର ଆଉ ଗୁରୁ କେଲୁଚରଣ ମହାପାତ୍ର ଯିଏକି ମୋ ଜେଜେ, ମୁଁ ତାଙ୍କୁ ବହୁତ ମିସ୍ କରେ। କିନ୍ତୁ ମୋର ଲାଇଫ୍ର ଫାର୍ଷ୍ଟ ନାଚ ସେ ମୋତେ ଶିଖେଇଥିଲେ। ତାପରେ ଦୁର୍ଭାଗ୍ୟବଶତଃ ତାଙ୍କର ଡେଥ୍ ହେଇଗଲା। ବଟ୍ ତାପରଠୁ ବାବା କଣ୍ଟିନ୍ୟୁଅସଲି, ମାନେ ଗୋଟେ ଛୋଟ ପିଲାକୁ ହାତ ଧରେଇଲା ଭଳିଆ ବାପା ରୋଲରେ ହଉ କି ଗୋଟେ ଗୁରୁ ରୋଲରେ ହଉ, ଦୁଇଟା ରୋଲରେ ମୋ ସାଙ୍ଗରେ ଠିଆ ହେଇଛନ୍ତି। ମୋ ମା ବି ଗୁରୁ ଶ୍ରୀମତୀ ସୁଜାତା ମହାପାତ୍ର, ସିଏ ବି ଜଣେ ଗୁରୁ ଆଉ ସିଏ ବି ମୋତେ ହାତ ଧରିକି, ଗୋଟେ ସାଇଡ଼୍ ବାବା ଗୋଟେ ସାଇଡ଼୍ ମମି, ହାତ ଧରିକି ଶିଖେଇ ଆସିଛନ୍ତି। କେବଳ ମୋତେ ନାହିଁ, ଓଡ଼ିଶୀ ଆଜି ଯେତେ ଜଣ ବି ନାଚୁଛୁ, କେଉଁଠି ନା କେଉଁଠି ୟାଙ୍କର ଯୋଗଦାନ ରହିଛି ତାଙ୍କ ଦେହରେ। ଆଜି ଆମେ ସୃଜନ ଅନସମ୍ବଲ ତିନିଟା ନୃତ୍ୟ ପରିବେଷଣ କଲୁ। ପ୍ରଥମ ହେଉଛି ଶିବ ତାଣ୍ଡବ ସ୍ତୋତ୍ରମ ଜଟାଟବୀ ଗଲଜ୍ୱଲତ, ତାପରେ ହେଉଛି ଜୀବନ ମଧୁ ସଙ୍ଗୀତମୟ, ତାପରେ ଅନ୍ତିମ ପ୍ରସ୍ତୁତିରେ ରହିଥିଲା ବନ୍ଦେ ସୂର୍ଯ୍ୟମ। ଆଜ୍ଞା।
ସୁନ୍ଦର ରୂପଧରं ରତ୍ନାଭୂଷଣ ବିମଣ୍ଡିତम्। ଭାସ୍ୱରବଲୟ ପ୍ରଭାକରं ଭାସ୍ୱରବଲୟ ପ୍ରଭାକରं। वन्दे सूर्यं रुचिमन्तम्, वन्दे सूर्यं रुचिमन्तं, वन्दे सूर्यं रुचिमन्तम्। विश्वसुसज्जन विचक्षणम् अम्बरमण्डल विराजितम्। दिवारात्रिकरं सुरवर्यं वन्दे सूर्यं रुचिमन्तं, वन्दे सूर्यं रुचिमन्तं, वन्दे सूर्यं रुचिमन्तं। सृष्टि स्थितिलय सङ्घटकं